ରୋହିତ କୋହଲିଙ୍କ ଶେଷ ଟି-୨୦ ମ୍ୟାଚ୍, ଆଉ ଦେଖିବାକୁ ମିଳିବେନି ଦୁଇ ମହାରଥୀ। ବିଶ୍ୱକପ୍ ବିଜୟ ପରେ ଉଭୟଙ୍କ ବଡ଼ ଘୋଷଣା, କାନ୍ଦୁଛନ୍ତି କୋଟି କୋଟି ପ୍ରଶଂସକ। କାନ୍ଦି କାନ୍ଦି ବିଦାୟ ନେଲେ ରୋହିତ କୋହଲି। ହଁ ଦର୍ଶକ ବନ୍ଧୁ, ଶେଷ ହେଲା ରୋହିତ କୋହଲିଙ୍କ ଯୁଗ। ଆଉ ପଡ଼ିଆରେ ଦେଖିବାକୁ ମିଳିବେନି ଦୁଇ ମହାନ ବ୍ୟାଟ୍ସମ୍ୟାନ୍। ମଡର୍ଣ୍ଣ ଡେ କ୍ରିକେଟ ଦୁଇ ଲେଜେଣ୍ଡ ଟି-୨୦ ଫର୍ମାଟକୁ କରିଛନ୍ତି ବାଏ ବାଏ। ଗୋଟିଏ ପଟେ ଟି-୨୦ ବିଶ୍ୱକପ୍ ବିଜୟୀରୁ ଖୁସି ଥିବାବେଳେ ଅନ୍ୟପଟେ ଦୁଇ ମହାନ ବ୍ୟାଟ୍ସମ୍ୟାନ୍ ନିଜର ଟି-୨୦ କ୍ରିକେଟକୁ ଅବସର ଘୋଷଣା କରିଛନ୍ତି। ବିରାଟ କୋହଲି ଏବଂ ରୋହିତ ଶର୍ମା ଟି-୨୦ କ୍ରିକେଟରୁ ଅବସର ଘୋଷଣା କରିଛନ୍ତି। ଶନିବାର ରାତିରେ ବିଶ୍ୱକପ୍ ବିଜୟୀ ପରେ ବିରାଟ ଟି-୨୦ କ୍ରିକେଟରୁ ଅବସର ଘୋଷଣା କରିଥିଲେ। ଏହାର କିଛି ସମୟ ପରେ ଅଧିନାୟକ ରୋହିତ ଶର୍ମା ମଧ୍ୟ ଟି-୨୦ କ୍ରିକେଟକୁ ଅଲବିଦା କରିଛନ୍ତି। ଏହା ସହିତ ସେ କହିଛନ୍ତି, ଏହା ହିଁ ସଠିକ୍ ସମୟ ଯେଉଁଠି ମୁଁ ଟି-୨୦ କ୍ରିକେଟକୁ ଅଲବିଦା କରୁଛି। ମୋ ସାଥୀ ଖେଳାଳି ବିରାଟ ବି ପୂର୍ବରୁ ମନସ୍ଥ କରିସାରିଥିଲେ ଯେ ଏହା ତାଙ୍କର ଶେଷ ଟି-୨୦ ବିଶ୍ୱକପ୍ ବୋଲି। ସେ ବି ଅବସର ଘୋଷଣା କରିଛନ୍ତି। ଆଉ ଏବେ ମୁଁ ମଧ୍ୟ ଟି-୨୦ ଫର୍ମାଟକୁ ଅଲବିଦା କରୁଛି। ବାକି ପୂର୍ବପରି ମୁଁ ଦିନିକିଆ ଏବଂ ଟେଷ୍ଟ କ୍ରିକେଟ ଖେଳ ଜାରି ରଖିବି। ସେହିପରି ଅବସର ନେଇ ବିରାଟ କୋହଲି କହିଛନ୍ତି ଯେ ଟି-୨୦ ବିଶ୍ୱକପ୍ ଟ୍ରଫି ହାତେଇବା ମୋ ପାଇଁ ଏହା ପ୍ରଥମ। ମୁଁ ପୂର୍ବରୁ ମନସ୍ଥ କରିସାରିଥିଲି ଯେ ଏହା ମୋର ଶେଷ ବିଶ୍ୱକପ୍। ତେଣୁ ଏବେ ସମୟ ଆସିଛି ମୋତେ ଟି-୨୦ କ୍ରିକେଟକୁ thank you କହିବାର ଆଉ ଯୁବପିଢ଼ିମାନଙ୍କୁ ସୁଯୋଗ ଦେବାର। ତେବେ ଆପଣମାନେ ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କ ପାଇଁ କ'ଣ ମନ୍ତବ୍ୟ ରଖିବେ, ଗୋଟେ କମେଣ୍ଟ କରି ଜଣାନ୍ତୁ।